ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଧର୍ମପଦ କିଏ? କାହିଁକି 1200 ବଢ଼େଇ ବଦଳରେ ଏକ 12 ବର୍ଷର ଶିଶୁକୁ ଦେବାକୁ ପଡ଼ିଲା ଆତ୍ମବଳିଦାନ? ଧର୍ମପଦର କ'ଣ ଥିଲା ଦୋଷ ଏବଂ କୋଣାର୍କ ମନ୍ଦିରରେ କାହିଁକି ଆଉ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଉ ନାହିଁ? ଆସନ୍ତୁ ଜାଣିବା ଧର୍ମପଦର ଆତ୍ମକାହାଣୀ। ଭାରତ ଦେଶ କଳିଙ୍ଗ ରାଜ୍ୟ, ଆଉ ସେତେବେଳେ କଳିଙ୍ଗ ରାଜ୍ୟ ଶାସନ କରୁଥିଲେ ଲାଙ୍ଗୁଳା ନରସିଂହ ଦେବ। ସେତେବେଳେ ରାଜାମାନେ ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ସାମ୍ରାଜ୍ୟ କରିବାକୁ ଯାଇଥାନ୍ତି। ଆଉ ସେତେବେଳେ ଲାଙ୍ଗୁଳା ନରସିଂହ ଦେବ ମଧ୍ୟ କାକଟୀୟ ବଂଶ ଗଣପତିଙ୍କ ସହ ଯୁଦ୍ଧ କରି ତାଙ୍କ ଘରକୁ ଫେରିବା ସମୟରେ ତାଙ୍କୁ ବଡ଼ ଧରଣର ସ୍ୱାଗତ କରାଯାଇଥିଲା। ଠିକ୍ ସେହି ସମୟରେ ଲାଙ୍ଗୁଳା ନରସିଂହ ଦେବଙ୍କ ମାତା ଆସି ତାଙ୍କୁ ଆଶୀର୍ବାଦ ଦେଇ କହିଥିଲେ ଏବଂ ସେହି ସମୟରେ ଲାଙ୍ଗୁଳା ନରସିଂହ ଦେବ ତାଙ୍କ ମାଙ୍କୁ କୁହନ୍ତି, ତମର କିଛି ମାନସିକ ଅଛି କି କୁହ, ମୁଁ ତାକୁ ପୂରଣ କରିବି ମା। ସେହି ସମୟରେ ମା କହନ୍ତି, ଯେତେବେଳେ ମୁଁ ନିସନ୍ତାନ ଥିଲି, ସେହି ସମୟରେ ମୁଁ ସୂର୍ଯ୍ୟ ମନ୍ଦିରକୁ ଯାଇ ଏକ ସନ୍ତାନର ଭିକ୍ଷା କରିଥିଲି, ଆଉ ତାପରେ ତମେ ଜନ୍ମ ନେଇଛ। ସେଇଥିପାଇଁ ଏକ ସୂର୍ଯ୍ୟ ମନ୍ଦିର ଆମ କଳିଙ୍ଗ ରାଜ୍ୟରେ ନିର୍ମାଣ କର। ସେହି କଥା ଶୁଣି ରାଜା ଲାଙ୍ଗୁଳା ନରସିଂହ ଦେବ ସଙ୍ଗେ ସଙ୍ଗେ ସାଆନ୍ତଙ୍କୁ ଡକାଇଲେ ଆଉ ତାଙ୍କୁ ମା କହିଥିବା ସବୁ କଥା କହିଲେ। ସାଆନ୍ତେ କହିଲେ, ଅନ୍ୟ ଗାଁରେ ବିଶୁ ମହାରଣା ନାମକ ଜଣେ ବ୍ୟକ୍ତି ପଥରରେ ମନ୍ଦିର ନିର୍ମାଣ କରନ୍ତି, ତାଙ୍କୁ ଯାଇ ଡାକି ଆଣିବା। ରାଜା ସାଙ୍ଗେ ସାଙ୍ଗେ ବିଶୁ ମହାରଣାଙ୍କୁ ତାଙ୍କ ରାଜମହଲକୁ ଡକାଇଲେ। ବିଶୁ ମହାରଣା ବହୁତ ବଡ଼ କାରିଗର ଥିଲେ। ତାଙ୍କର ବାପା ମା କେହି ନଥିଲେ, ଖାଲି ତାଙ୍କର ସ୍ତ୍ରୀ ଥିଲେ। ସେ ତାଙ୍କ ସ୍ତ୍ରୀଙ୍କୁ କହିଲେ, ମୋତେ ରାଜା ଲାଙ୍ଗୁଳା ନରସିଂହ ଦେବ ରାଜପ୍ରସାଦକୁ ହାଜିର ହେବା ପାଇଁ ନିମନ୍ତ୍ରଣ ଦେଇଛନ୍ତି, ଆଉ ଯଦି ମୁଁ ନ ଯାଏ ତାହେଲେ ସେ ମୋତେ କିଛି ବି ଦଣ୍ଡ ଦେଇଦେବେ। ଏହା କହି ସେ ସଙ୍ଗେ ସଙ୍ଗେ ରାଜଦରବାରରେ ଯାଇ ଉପସ୍ଥିତ ହେଲେ। ତାଙ୍କୁ ଲାଙ୍ଗୁଳା ନରସିଂହ ଦେବ ସବୁ କଥା କହିଲେ। ତାଙ୍କର ସବୁ କାରିଗରଙ୍କୁ ଆଣିବା ପାଇଁ ମଧ୍ୟ କହିଲେ। ସେତିକି ବେଳେ ବିଶୁ ମହାରଣା କହିଲେ, ମୋ ପାଖରେ 1200 ବଢ଼େଇ ଅଛନ୍ତି, ଆଉ ସେମାନଙ୍କ କୋଣାର୍କ ମନ୍ଦିର ତିଆରି କରିବା ପାଇଁ ନିଶ୍ଚୟ ସାହାଯ୍ୟ କରିବେ। ଏତିକି କହି ବିଶୁ ମହାରଣା ତାଙ୍କ ଘରକୁ ଫେରି ଆସିଲେ ଏବଂ 1200 ବଢ଼େଇମାନଙ୍କୁ ଏକାଠି ସବୁ କଥା କହିଲେ ଆଉ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ ମନ୍ଦିର ତିଆରି କରିବା ପାଇଁ। ସେହି ସମୟରେ ତାଙ୍କ ସ୍ତ୍ରୀ ଆସି କହନ୍ତି, ଗୋଟେ ଖୁସିର ଖବର ଅଛି, ମୁଁ ମା ହେବାକୁ ଯାଉଛି। ସେହି ସମୟରେ ଧର୍ମପଦ ବହୁତ ଖୁସି ହୋଇଗଲେ ଆଉ କହିଲେ, ଯେଉଁ ବି କନ୍ୟା ସନ୍ତାନ ହେବ, ପୁଅ ହେଉ ବା ଝିଅ, ଯଦି ପୁଅ ହେବ ତାହାର ନାମ ରଖିବ ଧର୍ମପଦ। ଏତିକି କହି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ। ସେତେବେଳେ ସେମାନେ ଆସି ମନ୍ଦିର ପାଇଁ ସ୍ଥାନରେ ତିଆରି କରିବାକୁ ସେହି ସ୍ଥାନରେ ଚନ୍ଦ୍ରଭାଗା ନଦୀର ଗର୍ଜନ ଶୁଭାଗଲା। ସେମାନେ କାଳ ବିଳମ୍ବ ନ କରି ମନ୍ଦିର ନିର୍ମାଣ କରିବା କାମ ଆରମ୍ଭ କରିଦେଲେ। ରାଜା ମଝିରେ ମଝିରେ ଆସି ସେଇ ମନ୍ଦିର ଦେଖନ୍ତି। କିଛି ଦିନ ଅତିବାହିତ ହେଲା। ବିଶୁ ମହାରଣାଙ୍କ ସ୍ତ୍ରୀଙ୍କର ଗୋଟିଏ ପୁତ୍ର ସନ୍ତାନ ହେଲା, ଆଉ ତାଙ୍କ ବାପା କହିଥିବା ନାମରେ ତାଙ୍କର ନାମ ହେଲା ଧର୍ମପଦ। ସେ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। ଗୁରୁଙ୍କ ପାଖକୁ ଯାଇ ବିଦ୍ୟା ମଧ୍ୟ ଅଧ୍ୟୟନ କଲେ। ସେହି ସମୟରେ ସାଙ୍ଗମାନେ ତାଙ୍କୁ ଚିଡ଼ାଉଥାନ୍ତି, ଧର୍ମପଦ, ତୋର ବାପା କିଏ? ତୋ ବାପାକୁ ଆମେ କେବେ ଦେଖିନାହୁଁ, ତୁ କ'ଣ ବିନା ବାପର ପୁଅ? କହି ବହୁତ ଚିଡ଼ାଉଥାନ୍ତି। ସେହି ସବୁ କଥା ଶୁଣି ଧର୍ମପଦ କାନ୍ଦି କାନ୍ଦି ଆସି ନିଜ ମାଆଙ୍କୁ ସବୁ କଥା କହିଲେ ଆଉ ତାଙ୍କ ମାଆଙ୍କୁ ପ୍ରଶ୍ନ କଲେ, ମା, ମୋର ବାପା କିଏ? ମୁଁ ଜନ୍ମ ହେବା ଠାରୁ ମୋର ବାପାଙ୍କୁ କେବେ ହେଲେ ଦେଖିନାହିଁ। ତୁମେ କୁହ, ମୋର ବାପା କେଉଁଠି ଅଛନ୍ତି? ସେହି ସମୟରେ ତାଙ୍କର ମା କହନ୍ତି, ତୋର ବାପା କଳିଙ୍ଗର ରାଜା ଲାଙ୍ଗୁଳା ନରସିଂହ ଦେବ। ସେ ଏକ ମନ୍ଦିର ନିର୍ମାଣ କରିବା ପାଇଁ ତୋର ବାପା ଯାଇଛନ୍ତି। ସେତେବେଳେ ମନ୍ଦିର କାର୍ଯ୍ୟ ସମାପ୍ତ ହୋଇଯିବ, ତୋର ବାପା ଘରକୁ ଫେରି ଆସିବେ। ତାପରେ ଧର୍ମପଦ ତାର ବାପାଙ୍କର ଘର ଭିତରକୁ ଯାଇ ଯେତେ ସବୁ ବହିପତ୍ର ଥିଲା ତାକୁ ଆଣି ସମସ୍ତ ବିଦ୍ୟା ଅଧ୍ୟୟନ କରିଲେ। ସେ ଦିନେ ଆସି ତାଙ୍କ ମାଆଙ୍କୁ କହିଲେ, ମା, ମୋତେ ଆଦେଶ ଦେଲେ ମୁଁ ମୋର ବାପାଙ୍କୁ ଟିକେ ଦେଖା କରିବାକୁ ଯିବି। ମା ସବୁ କଥା ଚିନ୍ତା କଲେ, ପୁଅ ମୋର ବଡ଼ ହୋଇଗଲାଣି, ଏବେ ସେ ତା ବାପାଙ୍କୁ ହିଁ ଦେଖା କରିବା ପାଇଁ ଯିବ। ଏହା କହି ମା ହଁ କରିଲେ। ତୋର ବାପା ତୋତେ ଦେଖି ନାହାନ୍ତି, ସେ ତୋତେ କେମିତି ଚିହ୍ନିବେ? ଏହା କହିଲେ। ସେଠୁ ତା ମା ତାଙ୍କୁ ଉତ୍ତର ଦେଲେ, ଆମ ବାଡ଼ି ବରକୋଳି କିଛି ନେଇଯିବୁ, ଆଉ ପୋଷା କୁକୁରକୁ ମଧ୍ୟ ସାଙ୍ଗରେ ନେଇଯିବୁ। ତୋର ବାପା ତାଙ୍କୁ ଦେଖି ତୋତେ ଚିହ୍ନି ନେବେ। ତୋର ବାପା ବହୁତ ଚିନ୍ତାରେ ଥିଲେ। ଏହା କହି ସିଏ ତାଙ୍କ ବାଡ଼ି ବରକୋଳି ଆଉ ତାଙ୍କ ପୋଷା କୁକୁରକୁ ନେଇ ସାଙ୍ଗରେ ଚାଲିଲା। ଯାଇ ମନ୍ଦିର ପାଖରେ ପହଞ୍ଚିଗଲା। ସବୁ ଲୋକମାନଙ୍କୁ ସେଠି ଦେଖିଲା। ଗୋଟେ ଲୋକ ଆସି ପଚାରିଲେ କି, କିଏ ତୁ, ତୋ ନାଁ କ'ଣ? କହିଲେ, କାହାକୁ ଦେଖା କରିବାକୁ ଆସିଛୁ? କହିଲେ, ମୋର ବାପାକୁ ଦେଖା କରିବାକୁ ମୁଁ ଆସିଛି। ତାକୁ ପଚାରିଲେ, ତୋ ନାଁ? ମୋ ନାଁ ହେଉଛି ଧର୍ମପଦ। ଏହା କହି ତାକୁ ସମସ୍ତେ ଭିତରକୁ ନେଇକି ଗଲେ। ଦେଖିଲା ବେଳକୁ ତା ବାପା ବହୁତ ଚିନ୍ତାରେ ଥିଲେ, କାରଣ ମନ୍ଦିରର ମାମୁନି ତ ସରିଯାଇଛି ମନ୍ଦିର, ହେଲେ ତାର ଯେଉଁ ଚୁଳି ମାରିବା ବାକି ଥିଲା। ରାଜା ଧମକ ଦେଇକି ଯାଇଛନ୍ତି, କାଲି ପ୍ରାତରେ ଯଦି କାମ ସମାପ୍ତ ନ ହୁଏ ତାହେଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ଏହା ଶୁଣି ତା ପୁତ୍ର ବହୁତ ଚିନ୍ତାରେ ପଡ଼ିଗଲେ। କହିଲେ, ବାପା, ଠିକ୍ ଅଛି, ତମେ ମନ ଦୁଃଖ କର ନାହିଁ, ମୁଁ କିଛି ଉପାୟ ଚିନ୍ତା କରିବି। ଆଉ ତମେ ମୋତେ ଯେଉଁ ଘରେ ଛାଡ଼ିକି ଆସିଥିଲ, ମୁଁ ସବୁ ତମର ପୁସ୍ତକ ପଢ଼ି ସାରିଛି, ଆଉ ମୁଁ ସବୁ ବିଦ୍ୟା ମୋତେ ଆସୁଛି, ତୁମେ ଚିନ୍ତା କରନି। ଧର୍ମପଦ କହି, ତୁମେ କାହିଁକି ଚିନ୍ତାରେ ବସିଛ? ଏହା କହି ବାପା କୁହନ୍ତି, ମନ୍ଦିରରେ କାମ ତ ସରିଗଲାଣି, କିନ୍ତୁ ତାର ଚୁଳିରେ ଦଧିନଉତି ରହୁନାହିଁ। ଧର୍ମପଦ କହିଲେ, ବାପା, ମୁଁ ଗୋଟିଏ କଥା କହିବି, ରଖିବ? ମୁଁ ସେ ଚୁଳିକି ମାରିଦେବି। ତ ଧର୍ମପଦ କହିଲେ, ନା ନା। ବିଶୁ ମହାରଣା ବହୁତ ମନା କଲେ, ନା ନା, ତୁ ଛୋଟ ପିଲା, ତୁ କରିପାରିବୁନି। ଆମେ 1200 ବଢ଼େଇ କରିପାରିଲୁନି, ତୁ ଛୋଟ ପିଲା ହେଇ କ'ଣ ସେ ଚୁଳି ମାରିପାରିବୁ? କିନ୍ତୁ ଧର୍ମପଦ କହିଲା, ହଁ, ମୁଁ ମାରିଦେବି, ମୋତେ ତ ଉପରକୁ ଛାଡ଼ିବା ପାଇଁ ଦିଅ। ତା ବାପା ସେଠୁ ବହୁତ ଇଏ କଲା ପରେ ଛାଡ଼ିଲେ ଉପରକୁ। ଉପରେ ଯାଇ ସିଏ ସବୁ ଚୁଳି ମାରିପାରିଲା, ମାରିପାରି ତଳକୁ ଆସିଲା। ଆସିଲା ପରେ ସବୁ ବଢ଼େଇମାନେ ଆଶ୍ଚର୍ଯ୍ୟ ହୋଇଗଲେ, ସମସ୍ତେ ଖୁସି ହୋଇଗଲେ, ଯାହା ହଉ ଗୋଟେ 12 ବର୍ଷର ଛୁଆ ଚୁଳି ମାରିଦେଲା। ଏହା କହି ଗୋଟିଏ ତା ମଧ୍ୟରୁ ଗୋଟିଏ ବଢ଼େଇ କହିଲା, ଆମେ 1200 ବଢ଼େଇ ମାରିପାରିଲେନି, ଗୋଟେ ଛୋଟ ପିଲା 12 ବର୍ଷର ପିଲା ମାରିଦେଲା। କାଲି ରାଜା ଯଦି ଆସିକି ଆମକୁ ପଚାରିବେ, ନିଶ୍ଚିତ ଆମର ମୁଣ୍ଡ କାଟ ହେବ, ତ ଆମେ କେହି ଚୁଳି ମାରିପାରିଲେନି। ଧର୍ମପଦ ସବୁ କଥା ଶୁଣୁଥାଏ। ଶୁଣି ଶୁଣି ଲାଷ୍ଟରେ କହିଲା, ମୁଁ ଗୋଟେ 12 ବର୍ଷର ପିଲା ପାଇଁ ତୁମେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ, ମୁଁ ଏହା ହେବାକୁ ଦେବିନି। ସେଥିପାଇଁ ମୁଁ ନିଜେ ହିଁ ନିଜେ ମରିଯାଉଛି। ଏହା ତା ବାପା ବହୁତ ମନା କଲେ, ସମସ୍ତେ କାନ୍ଦିଲେ, ତଥାପି ସେ ମାନିଲେନି। ସେ ସେହି ସମୁଦ୍ରକୁ ଡେଇଁ ପଡ଼ିଲେ, ସେଠି ତାଙ୍କର ନିଜେ ଆତ୍ମ ଇଏ କରିଦେଲେ। ବାପା ମା ବହୁତ ରାତି ମାନେ କନ୍ଦାକନ୍ଦି କରି ଘରକୁ ଆସିଲେ। ଆସିଲା ପରେ ମା ପଚାରିଲେ, ତମେ ତମ ପୁଅକୁ ଚିହ୍ନି ପାରିଲ? କହିଲେ, କିଛି ଆଉ ଉତ୍ତର ଦେଲେନି। ତାପରେ କିଛି ସମୟ ପରେ ସବୁ କଥା କହିଲେ। କହିଲା ପରେ ବାପା ମା ବହୁତ କାନ୍ଦିଲେ। କାନ୍ଦି କାନ୍ଦିକି ନିଜେ ସେଥିପାଇଁ ଗୋଟେ 12 ବର୍ଷର ପୁଅ ସେ ଦେଶ ପାଇଁ ନିଜ ଜୀବନକୁ ବଳିଦାନ କରିଦେଲେ। ସେଥିପାଇଁ କୋଣାର୍କ ମନ୍ଦିର ଆଜି ବି ଦର୍ଶକମାନଙ୍କ ପାଇଁ ଗୋଟିଏ ସ୍ମୃତି ହୋଇ ରହିଯାଇଛି। ସମସ୍ତେ ଆସନ୍ତି, କିନ୍ତୁ କୋଣାର୍କ ମନ୍ଦିର ଦେଖିକି ବୁଲି ଗୋଟେ ତୀର୍ଥସ୍ଥାନ ହିସାବରେ କୋଣାର୍କ ମନ୍ଦିରର ଉତ୍ପନ୍ନ ହେଇଛି। ତାପରେ ରଜା ବି ଚାହିଁଥିଲେ ସେଟାକୁ ପୂଜା କରିବା ପାଇଁ, କିନ୍ତୁ ସେ ଅଶୁଭ ମନ୍ଦିର ତାକୁ କୁହାଗଲା। ସେଠି ସବୁଦିନ ପାଇଁ କବାଟ ତାର ବନ୍ଦ ହେଇକି ରହିଲା, କାରଣ ସେ କବାଟ କେବେ ବି ଖୋଲିଲାନି। ସେଠି ଯାହା କିଛି ଘଟେ ସବୁ ଅଶୁଭ ହେଇକି ଘଟିଲା ସେ ଚୁଳିରେ। ଲାଷ୍ଟରେ ସେ ଅଶୁଭ ମନ୍ଦିର ନାମରେ ପରିଚିତ ହେଲା। କିନ୍ତୁ ସମସ୍ତେ ଆଜି ବି ପର୍ଯ୍ୟଟକମାନେ ଯାଆନ୍ତି, ସେଠି ସବୁ ଦେଖି ଦୁଖାକି ଆସନ୍ତି।
ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।